ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେମିତି ଆମ୍ବ ଗଛରେ ଜଳି ଗଛ ଉଠିଯାଇଛି, ଯେଉଁଟାକି ଗୋଟେ ଅଲୌକିକ ବୋଲି ଆମେ କହିପାରିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସିଦ୍ଧମଠକୁ। ସେପଟେ ବଳଦେବଜୀଉ ମନ୍ଦିରରୁ ଦର୍ଶନ ସାରି ଆମେ ବର୍ତ୍ତମାନ ସିଦ୍ଧମଠକୁ ଆସିଯାଇଛୁ। ସିଦ୍ଧମଠରେ ଓଁ ଶ୍ରୀ ଶ୍ରୀ ସିଦ୍ଧ ଧବଳେଶ୍ୱରଙ୍କର ଦର୍ଶନ ଆମେ କରିବୁ ବର୍ତ୍ତମାନ। ତାପରେ ପୁଣି ଆମେ ତଳକୁ ଯିବୁ ଏବଂ ସିଦ୍ଧମଠର ଆମର ଏଇଟା ବି ପୁରା ପାହାଡ଼ ଉପରେ ରହିଛି। ପାହାଡ଼ ଉପରେ ଗୋଟେ ରାସ୍ତା ଅଛି, ଯେଉଁ ରାସ୍ତା ଦେଇକି ଆମେ ଆସିଲୁ। ଏଇ ରାସ୍ତା ଦେଖିପାରୁଛନ୍ତି ଆପଣ। ଏବଂ ଏପଟେ ଛୋଟିଆ ଗୋଟେ ସାହି ଭଳିଆ, ଗୋଟେ ଗାଁ ଭଳିଆ ଗୋଟେ ଅଛି, ଯେଉଁଠିକି କିଛି ଆଦିବାସୀ ସମ୍ପ୍ରଦାୟର ଲୋକ ରହୁଛନ୍ତି। ଏବଂ ଏଇଟା ଯେଉଁ ସବୁଜ କଲର୍ ଦେଖୁଛନ୍ତି, ଗ୍ରୀନ୍ ହାଉସ୍ ଭଳିଆ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଗ୍ରୀନ୍ ହାଉସ୍ ନୁହଁ। ଏଠାରେ ଚାରା ଗଛ ଦିଆଯାଏ ନାହିଁ। ଏଠି ଆକ୍ଚୁଆଲି ବାହାଘର ମଣ୍ଡପଟା ହେଉଛି, ଯେଉଁଟାକି ଆଶ୍ଚର୍ଯ୍ୟଜନକ ଭଳିଆ ଲାଗୁଛି। ସାଇଡ଼୍ରେ ଫୁଲ ଗଛ ଅଛି, ବେଲ ଗଛ ମଧ୍ୟ ଅଛି ସାମ୍ନାରେ। ଏପଟେ ନାଇଁ ତ ବେଲ ଗଛ ନାହିଁ ଆକ୍ଚୁଆଲି। ଆଉ ଏପଟେ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କର ମନ୍ଦିର। ତେବେ ମନ୍ଦିର ପ୍ରବେଶ କରିବା। ବର୍ତ୍ତମାନ ବୋଧେ କ୍ୟାମେରା ଆଲାଉ ନଥିବ। ପୁଣି ଆଉଥରେ ମନ୍ଦିର ପରିଦର୍ଶନ ପରେ ଆପଣଙ୍କ ସହିତ ଭେଟଘାଟ ହେବ। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଦେଖନ୍ତୁ କେମିତି ସେଠାରେ ପତାକା ମଧ୍ୟ କରାହେଇଛି। ଆମର ଇଣ୍ଡିଆର ପତାକା ରହିଛି, ପାଚେରୀ ରହିଛି, ପଥର ପାଚେରୀ। ଏବଂ ପାଣି କେଉଁଠାରୁ ଆସିଛି ପଚାରି ଟିକେ ବୁଝିଦେବା। ନନା ଆସିନାହାନ୍ତି ଆଜି? ନନା ଆସିନାହାନ୍ତି?
ନା, ନନା ଆସିନାହାନ୍ତି।
ହଁ, ଏତିକି ଉପରକୁ ବି। ଏଇଟା ପାଣି କୋଉଠୁ ଆସିଛି? ଘାଗରା ପାଣି।
ବହୁତ ଥଣ୍ଡା ପାଣିଟା, ବଢିଆ।
ପୁରା ଥଣ୍ଡା ପାଣି।
ଆରାମ ଲାଗୁଛି।
ତାହେଲେ ଧୋଇଦେବା ହେଇକିରି। ଯେ ଏଇପଟେ ଗୋଟେ ଜାଗାରେ ଜାଗା କିଣିକିରି ଘର ବନେଇଲେ କେମିତି ହବ? ହେଁ ଯେ
ସେଟା ପାହାଡ଼ରେ ଦେଖିବୁ ତୋର କାଟିକି କଚା କରି ଆଣୁ ଘର ବନେଇବୁ।
ନା, ନା, ଦେବେ।
ଆଗରେ ଦେଉଥିଲେ।
ଯାହା ଫରେଷ୍ଟ ବାଲା ଖାଇଯିବ କି?
ବାପରେ, ଏଟା ବଢ଼ିଆ ଲାଗୁଛି ପାଣିଟା, ପୁରା ଆରାମ ଶାନ୍ତି ଲାଗୁଛି ଏକାଥରେ। ଯେ ଏଇ ପାଣିଟା ପିଇ ହବ ନା?
ମୁଁ ଟିକେ ଢୁକେ କେତେ ଖାଇବି।
ମୁଁ ପିଇ ଦେଖିନି ଟିକେ, ଖାଇ ତ ନାହିଁ କିଛି, କିନ୍ତୁ ପିଇ ଦେଖିବା ପାଣି ଟିକେ। ସିଦ୍ଧମଠରୁ ପାଣି ପିଇକି ଆସିଛି କହିବେ ନାହିଁ କି?
ଆମ୍ବ ପାଚିକିରି ପଡୁଛି।
ହୁଁ
ସେ ଟ୍ରେନିଂ ନେଲା ବେଳେ 3 ଦିନ ପରେ।
ବଢ଼ିଆ ଲାଗୁଛି। ଏଇ ଉପରକୁ ଆଉ କ'ଣ କ'ଣ ଅଛି ଦେଖିତେ ନା ଦେଖିବା ପାଇଁ ଆଉ ପୁରା ଜଙ୍ଗଲ?
ପାର ହେଲେ ମାନେ ବାଂଶପାଳ ବ୍ଲକର ତଳ ଚମ୍ପେଇ।
ଓହୋ।
ଏଇ ଭିତରେ ଲୋକ
ଏଟା ଆମର ସଦର ବ୍ଲକ ନାକି?
ହଁ।
ସଦର ବ୍ଲକ।
ସେଇଥିରେ ସେମାନେ କାଠ ବୋହିକିରି ପାହାଡ଼ରେ ଆସନ୍ତି।
ଆଉ ପାହାଡ଼ଟା ସେପଟଟା, ଏଟା ତ ପାହାଡ଼ଟା।
ହୁଁ, ଘନ ଜଙ୍ଗଲ।
ଏଇ ପଥରଟା ଆମର ଘରେ ଲାଗିଛି।
ନାଇଁ।
ହଁ, ଏଇଟା ଲାଗିଛି, ଡିଜାଇନଟା ଅଲଗା।
ହଁ। ଏଇଟା ଲାଗିଛି ସେଇ ଇଏ ଘରଟରେ, ୟାରଟରେ, ଏଇ ଯୋଉଟା ପ୍ରଥମ ଯୋଉଟା ଦିଆହେଇଛି ବାଁ ସାଇଡ୍ ପୁରା ସେପଟେ ଲାଟିନ୍ ପଟରେ।
ପ୍ରଥମ।
ବହୁତ ବଢ଼ିଆ ହେଇଛି। ଯେ ଘଣ୍ଟି ଟିକେ ମାରିଦିଅ।
ସେଟା ଠିକ ଭାବୁନି।